ନମସ୍କାର, ମୁଁ ରୀନା। ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଏଠି ବେବି କର୍ନ ପ୍ରସ୍ତୁତ କରିବା। ମକା ବାଡ଼ିକି ଯାଇଥିଲି, ସେଠି ଏମିତି ସବୁ ଛୋଟ ଛୋଟ ବେବି କର୍ନ ଗୁଡ଼ାକୁ ମୁଁ ନେଇକି ଆସିଛି। ଆଉ ସେଥିମଧ୍ୟରୁ ଯେଉଁଗୁଡ଼ାକ ପୁରା କଷି ହେଇଛି, ସେଇଗୁଡ଼ାକୁ ମୁଁ ବାଛିକି ଏଠି ବାହାର କରିନେଉଛି। ଏତେ ଗୁଡ଼ାକ ମକା ଭିତରୁ ମୁଁ ଏତିକ ବେବି କର୍ନକୁ ବାହାର କରିଛି। ତାପରେ ୟା ଭିତରେ ଯେଉଁଗୁଡ଼ାକ ସବୁଠୁ ବେଶୀ କଷି ଅଛି, ମୁଁ ସେଇଗୁଡ଼ାକୁ ତାକୁ ଛୋଟ ଛୋଟ ପିସ୍ କରିକିରି ଏଠି ମୁଁ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବେ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଯେଉଁଗୁଡ଼ାକ ଟିକେ ଟାଣ ହେଇଥିବ, ସେଗୁଡ଼ାକ ଜମା ବି ଦେବେନି। ସେଗୁଡ଼ାକ ମୁଁ ଏଠୁ ବାହାର କରିଦେଇଛି। ଆଉ ଖାଲି ଛୋଟ ଛୋଟ କଷି କଷି ବେବି କର୍ନ ଗୁଡ଼ାକୁ ମୁଁ ଏଠି କାଟି ନେଉଛି। ଏଇଠି ଦେଖନ୍ତୁ, ଢେର ସାରା ଏଠି ବେବି କର୍ନ ବାହାରିଛି ଆଉ ମୁଁ ସେସବୁକୁ ଏଠି ରଖିନେଇଛି। ମୁଁ କେବେ ବି ଏମିତି ଛୋଟ ଛୋଟ ବେବି କର୍ନ କେବେ କରିନଥିଲି, ଏଥର ଫାଷ୍ଟ ଟାଇମ୍ ମୁଁ ବନଉଛି। ଆଉ ଦେଖନ୍ତୁ, ମୁଁ ଏଠି ସବୁ ମୋର କାଟା ସରିଗଲାଣି। ମୁଁ ତାକୁ ଏବେ ନେଇକିରି ଧୋଇ ନେବି। ଯେହେତୁ ତାର ସବୁ ସରୁ ସରୁ ସୂତା ଭଳିଆ ସବୁ ବାହାରିଥାଏ ଏଗୁଡ଼ାକ, ସେଗୁଡ଼ାକ ଧୋଇ ନେଇକିରି ତାପରେ ମୁଁ ଏଠି କଢ଼ାରେ ଅଳ୍ପ ଲୁଣ ଦେଇକିରି ପାଣିଟାକୁ ଟିକେ ଗରମ କରିଦେଲି। ଆଉ ଏ ବେବି କର୍ନ ଗୁଡ଼ିକ ଟିକେ ହାଲକା ସେ ତାକୁ ସିଝେଇ ଆଣିବି। ଯେମିତି ଗୋଟେ ଦୁଇଥର ଫୁଟ ଆସିଗଲା ପରେ ସେସବୁକୁ ମୁଁ ଗୋଟେ ଛାଣ ସାହାଯ୍ୟରେ ତାକୁ ସବୁ ଛାଣି ନେବି। ଏଠି ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ସେଥିରେ ଏବେ କ'ଣ କରିବି ନା, ଦୁଇଟି କ୍ୟାପ୍ସିକମ୍ ଏଠି ଦେଖନ୍ତୁ ମୁଁ ନେଇଛି। ଆଉ ସେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ସାଇଜ୍ରେ ଏଠି କାଟି ନେଇଛି। ଆପଣ ଆପଣଙ୍କ ହିସାବ ମୁତାବକ କାଟି ନେବେ। ଆଉ ମୁଁ ସେଥିପାଇଁ ପିଆଜ 4ଟା ନେଇଛି ଆଉ ଗାଜର 2ଟା ନେଇଛି। ପିଆଜକୁ ମୁଁ ଏଠି ଏମିତି ବଡ଼ ସାଇଜ୍ରେ କାଟି ନେଉଛି। ଟିକେ ବଡ଼ ସାଇଜ୍ରେ କାଟିଦେଲେ ସେଗୁଡ଼ାକ ଦେଖିବା ପାଇଁ ବି ସୁନ୍ଦର ହେଇଥାଏ ଆଉ ବେଶୀ ଘାଣ୍ଟି ନଥାଏ। ଏବେ ଦେଖନ୍ତୁ, ସେ ଯେଉଁ ବେବିକର୍ନ ଗୁଡ଼ାକ ଥଣ୍ଡା ହେଇଗଲାଣି, ସେଥିରେ ମୁଁ କିଛି ମଇଦା ଆଉ ଏଠି ମୋର ପକୋଡ଼ା ପାଉଡ଼ର ଥିଲା, ମୁଁ ସେସବୁକୁ ନେଇକି ଗୋଳେଇ ନେଇଛି। ଯେହେତୁ କର୍ଣ୍ଣଫ୍ଲୋର୍ ମୋ ପାଖରେ ନଥିଲା, ପକୋଡ଼ା ପାଉଡ଼ର ଥିଲା, ସେଥିପାଇଁ ସେସବୁକୁ ନେଇକି ଗୋଳେଇ ନେଇଛି। ତାକୁ କିଛି ସମୟ ମୁଁ ରଖିଦେଇଛି ଗୋଳେଇକିରି। ଏବେ କଢ଼ାରେ କ'ଣ କରିବି ନା, ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସବୁ ଛୋଟ ଛୋଟ କର୍ଣ୍ଣଫ୍ଲୋରକୁ ମୁଁ ଗୋଟି ଗୋଟି କରିକି ଏମିତି ପକେଇକି ତାକୁ ଛାଣି ନେଇଛି। ଗୋଟି ଗୋଟି କରି ଛାଣିନେଲେ କ'ଣ ହେବ ନା, ସେଗୁଡ଼ାକ ବହୁତ ସୁନ୍ଦର କୁରକୁରିଆ ରକମ ହେଇଯାଇଛି। ଆଉ ଏବେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ବାକି ଆଉ ଯାହା ସବୁ ଥିଲା ଗୋଳେଇକି ରଖିଥିଲି, ସେସବୁକୁ ମଧ୍ୟ ଏବେ ମୁଁ ଛାଣି ନେବି।
ସେ କଢ଼ାରୁ ଏବେ ତେଲ ବାହାର କରିନେଇଥିଲି, ଆଉ ଅଳ୍ପ ଟିକେ ତେଲ ଅଛି, ମୁଁ ସେଥିରେ ଏବେ ଜିରା ଫୁଟେଇ ନେବି। ଏବେ ଏଇ କ୍ୟାପ୍ସିକମ୍କୁ ମୁଁ ଆଗେ ଟିକେ ତେଲରେ ଭାଜି ନେବି। ଏଇଠି ଗୋଟେ କ୍ୟାପ୍ସିକମ୍ଟା ରହିଯାଇଥିଲା ତ ଲାଲ ହେଇଯାଇଛି, ଆଉ ଗୋଟେ ଗ୍ରୀନ୍ ଅଛି। ଏବେ ୟା ଉପରେ ଅଳ୍ପ ଟିକେ ଲୁଣ ମୁଁ ଦେଇଦେଉଛି, ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବି। ତାପରେ ଏଠି ଯେଉଁ କାଟିକି ରଖିଥିଲି ପିଆଜ ଆଉ ଗାଜର, ତାକୁ ୟା ଭିତରେ ଦେଇକିରି ତାକୁ ଟିକେ ଏମିତି ଭାଜି ନେବି। ତାକୁ ବେଶୀ ଭାଜିବାନି, ଖାଲି ହାଲକା ସେ ଭାଜି ନେବା, ଯେମିତି ପିଆଜ, କ୍ୟାପ୍ସିକମ୍, ଗାଜର ସବୁ କ୍ରଞ୍ଚି କ୍ରଞ୍ଚି ଲାଗିବ। ଏବେ ଏଟା ହାଲକା ସେ ହେଇଗଲାଣି। ମୁଁ ୟା ଉପରେ ଟମାଟୋ ସସ୍ ନେଇ ନେଉଛି। ଏଠି ମୁଁ ଟିକେ ସେଜୱାନି ଚଟଣି ନେଇ ନେଉଛି। ଆପଣଙ୍କ ପାଖରେ ଯଦି ସୋୟା ସସ୍ ଥିବ ଟିକେ ଦେଇଦେବେ। ମୋ ପାଖରେ ସୋୟା ସସ୍ ନାହିଁ, ସେଥିପାଇଁ ମୁଁ ଏକୁ ହିଁ ନେଇକିରି ଘାଣ୍ଟି ନେଉଛି। ଏଇଠି ମୁଁ ୟା ଉପରେ ଟିକେ ଗୋଲମରିଚକୁ ଗୁଣ୍ଡ କରିକି ନେଇ ନେଉଛି, ତାକୁ ଦେଇକିରି ତାକୁ ମଧ୍ୟ ଟିକେ ଏମିତି ଘାଣ୍ଟି ନେବି। ଗୋଲମରିଚ ପକେଇଦେଲି, କିନ୍ତୁ ମେନ୍ ଜିନିଷ ଲଙ୍କା ଗୁଣ୍ଡଟାକୁ ମୁଁ ପକେଇତେ ଭୁଲି ଯାଇଛି। ଏବେ ଲଙ୍କା ଗୁଣ୍ଡ ଏଥିରେ ଦେଇଦେବି। ଏବେ ଏଇଟା ପ୍ରସ୍ତୁତ ହେଇଗଲାଣି।
ମୁଁ ଯେଉଁ ଏଠି ବେବିକର୍ଣ୍ଣକୁ ଛାଣିକି ରଖିଥିଲି, ଏବେ ୟା ଉପରେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବି। ଏଥିରେ ଆଉ ଜମା ପାଣି ଦେବାନି, ତାକୁ ଏମିତି ଗୋଳେଇ ନେବା। ଏବେ ବେବିକର୍ଣ୍ଣ ଚିଲି ପ୍ରସ୍ତୁତ ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏଠି ଦେଖନ୍ତୁ, ଏବେ ବେବିକର୍ଣ୍ଣ ଚିଲି ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଜମା ଭୁଲିବେନି। ରହୁଛି, ଧନ୍ୟବାଦ।